ନମସ୍କାର ଦର୍ଶକ ବନ୍ଧୁ, ସୁଚିସ୍ ହୋମ୍ ଆଣ୍ଡ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଡେବ୍ରିଗଡ଼ର ଫାର୍ଷ୍ଟ ପାର୍ଟର ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଡେବ୍ରିଗଡ଼ର ସେକେଣ୍ଡ ପାର୍ଟର ଭିଡ଼ିଓ।
ପୁରା ଜଙ୍ଗଲ ଭିତରେ ନୟ, ମାନେ କାଣା ଆମର ହୀରାକୁଦ ଡ୍ୟାମ୍ ସାଇଡ଼୍ ଥି ଆମର୍ ରୁମ୍ଟା ଏଇଟା। ଏଇ ଆଚ୍ଛା, ଆଉ ଗୋଟେ ଜିନିଷ, ଏମାନଙ୍କର ବ୍ୟାଟେରୀ ଗାଡ଼ିର ସୁବିଧା ଅଛି। ତମକୁ ପାର୍କିଂ ନୁ ଆରାମସେ ଯେନ୍କେ ଯାଇପାରବ, ଡାଇନିଂକେ, ତମର ରୁମ୍କେ, ଯେନ୍କେ ବି ଯାଇପାରବ। ଏଇଟା ଅଛେ ମସ୍ତ ଢାବା ପ୍ୟାଟର୍ନ, ଏନେ ଖଟ୍ଟେ ବି ପଡ଼ିଛେ, ବସବ ବୋଲେ ବି ଚଲବା। ଏଇଟା ହଉଛି ଆମର ରୁମ୍, ମାନେ ଷ୍ଟାରଗେଜିଂ ରୁମ୍ କାଣା ଗୋଟେ ଟାଇପ୍ର ଏ, ଯେନ୍ଟାକି ଏଇଟା ତାର ଇଏଟା ଏ, ଆପଣ ଦେଖିପାରିବେ। ମାନେ ମତେ ଯାହା ଲାଗୁଛେ ଯେ ଶୁଇକିରି ତାରା ଦେଖ ରୁମ୍ ଭିତରୁ, ହେନ୍ତା ବାକି ଲାଗୁଛେ ଭଲ ତ, କାହିଁକି ଉପରେ ହେନ୍ତା ଟାଇପ୍ର ପ୍ୟାଟର୍ନ ଅଛେ, ଜଣା ତ ହେନ୍ତା ପଡୁଛେ। ଏଇଟା ଛୋଟିଆ ପାର୍କ ବାଗିରଟେ ଅଛେ। ଏନେ ମସ୍ତ ଆଜି ଆମର ପାର୍ଟି ସାର୍ଟି ହେବା। ହାତୀ ମୁଟଟେ ଅଛେ। ଓହୋ, କାଁ ମସ୍ତ ରେ। କେନ୍ଟା? ହେଁ? କେନ୍କେ ଯିମା କହିଲେ? ମାନେ ଜଙ୍ଗଲ ଭିତରକେ? ଓହୋ, ଏଇଟା ଛୁଆମାନଙ୍କର ଖେଲବାର୍ ଲାଗି ପୁରା ଗୁମ୍ଫା ଲାଗି। ବାକି ଆମର ଟୁକେଲ ତ ଡରସି ବୁଆ, ମରବାରଟା। ଆମ ରୁମଟା କେନ୍ଟା କି? 1 2 ନା? 1 2। ଷ୍ଟାରଗେଜିଂ ରୁମ୍। ଫାଇନାଲି ରୁମ୍ ଭିତରକେ ଏଣ୍ଟ୍ରି କରୁଛୁ। ଓ ବେଟା, ବାବା ଅଛନ୍ ଯେ ରେ ମା? ହଁ, ଷ୍ଟାରଗେଜିଂ ରୁମ୍ ମାନେ ଏଟା ଯେନ୍ଟା କହୁଥିଲି ଆପଣମାନଙ୍କୁ, ଏନେ ହେନ୍ତା ସିଷ୍ଟମ୍ ଅଛେ, ଯେନ୍ଟା କି ୱାଓ। ହଁ, ଦେଖି, ସେଇଟା ତ ଦେଖିଲି ବା। କୋଉଠି ଓପନ୍ ହଉଛି ରେ? କୋଉଠି? ରିମୋଟ୍ ଅନ୍ କଲ। ଏଇଟା ତ ରୁମ୍ କହୁଥିଲି ନା, ଷ୍ଟାରଗେଜିଂ ରୁମ୍, ଯୋଉ ଦିନ ମାନେ ତାରା ଦେଖାଯିବ। ୱାଓ। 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 ୱାଓ ବେଟା। ଆମର ଏଇଟା ଦୁଇଟା ରୁମ୍ ବୁକ୍ ହେଇଥିଲା। ହଁ, ଜିନିଷ ଆଣିକି ଯିବା। ସେମ୍ ରୁମ୍ ହେଲା, ସେମ୍। ଭଲ୍ ଏକ୍ସପିରିଏନ୍ସଟେ ହେବା ବାଗିର୍ ଲାଗୁଛେ। ଆଚ୍ଛା, ମୁଇଁ କେନ୍ତା ଦିଶୁଛେଁ ଟିକେ ଟିକେ ଦେଖି ପକାମା ଟିକେ। ପେଟ୍ ଟିକେ ବାହାରି ଗଲାନ। ଉହୁ।
ମଣିଷ।
ମନୁଷ ଆଏସନ୍ ଲିଓପାର୍ଡ ରାତି, ଲିଓପାର୍ଡ ଆଏସନ୍, ମାନେ ବନ୍ୟ ଜନ୍ତୁ ଆସବାର ସମ୍ଭାବନାଟା ଅଛେ ବୋଲି ମାନେ ପୁରା ତାରବାଡ଼ା ଦେଇକିରି ରଖା ହେଇଛେ, ଯେନ୍ଟା କି ରେସିଡେନ୍ସ ଏରିଆ ଯେନ୍ଟା ପୁରା। ହଁ, ଇଏ ଥିବ ଭାଉଜ ଲିକ୍ୱିଡେଟର ହେଲା। ହଉ, ଆମେ ଚାଲଲୁ ଜିନିଷ ଆଣି ଫେର୍ କାର୍ ପାଖକେ। ଗାଡ଼ି ପାଖକୁ ସାମାନ ଲଦିକିରି ଦୁହି ଜଣକେ ଆମେ ଛାଡ଼ି ଦେଇଛୁଁ, ମିସେସ୍କେ ଆଉ ଭାଉଜକେ। ସାମାନ ସୁମାନ ଧରିକିରି ଆମେ ଚାଲଲୁ ଆମର୍ ରୁମ୍କେ। For couples, the best place. ଆପଣମାନେ ଏକ୍ସପ୍ଲୋର କରିପାରବେ। ମୁଇଁ ଦାଦାକେ ଅନୁରୋଧ କରମି, ଆମର ଭାଇ ଯେ ଅଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରୁ, ଟିକେ ଗାଡ଼ି ଧୀରେ ଧୀରେ ଚଲାବେ, ନି ହେଲେ ସାମାନ ପତ୍ର ସବୁ ଉଣ୍ଡି ପଡ଼ବା। ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରୁ ବହୁତ ବଢ଼ିଆ ସୁବିଧା ହେଇଛେ। ଆଉ ଯେତ୍କି ବି ଷ୍ଟାଫ୍ ଅଛନ୍, ତାଙ୍କର ବ୍ୟବହାର ମାନେ ବହୁତ ସୁନ୍ଦର ଅଛେ। ଆପଣଙ୍କର ଦିଲ ଖୁଶ ହେଇଯିବା। କାହାକେ ସେମାନେ ନାରାଜ ନି କରବାର୍।
ସମସ୍ତେ କେନ୍ତା କରି ଖୁସି ହେଇକରି ଯାଉନ୍, ତାଙ୍କର ପ୍ରୟାସ ସେଟା ରହିଛେ। ଚାହେ ଆମର ଲୋକାଲରୁ ଆସୁନ୍ କି ବାହାରୁ ଆସୁନ୍ ସେମାନେ। ତ ଯଦି ପାରୁଛନ୍ ଆପଣମାନେ ଥରେ ଆସିକରି ଏକ୍ସପ୍ଲୋର କରୁନ୍ ଡେବ୍ରିଗଡ଼ ନେଚର କ୍ୟାମ୍ପ। ନାଇଁ କେଁ ଦାଦା, କାଁ ବୋଲଛ?
ଆଜ୍ଞା।
ନା କାଣା ଦାଦା ତମର?
ନରସିଂହ ପ୍ରଧାନ।
ନରସିଂହ ପ୍ରଧାନ, ଆମର ଫରେଷ୍ଟରେ ଅଛନ୍ ଇଏ। ଆସୁ ଆସୁ ସୁଚି ତାର ରିଲ୍ ବନାବାରେ ଲାଗିଗଲା। ଇଭା ତାକେ ଡିଷ୍ଟର୍ବ କରୁଛେ, ହେଲା। ବହୁତ ଭଲ ଲାଗଲା ଅବଶ୍ୟ, ମାନେ ଭ୍ୟାଲ୍ୟୁ ଫର୍ ମନି ଯାହାକେ କହେସନ୍। ଇଭିନିଂ ସ୍ନାକ୍ସ ଆଉ କଫି ପଲେଇ ଆସିଛେ ରୁମ୍କେ, ହେଲା। ପକଡ଼ି ମିଲିଛେ, ପକଡ଼ି ସାଙ୍ଗେ କଫି। ସମସ୍ତେ ପିଇବାରେ ବ୍ୟସ୍ତ।
ଏନ ଲଙ୍କା ପକେଇଛନ୍ତି କି ନାହିଁ?
ହେଁ?
ପଡ଼ିଛି ନା? ଦେଖିକି
ସାର୍, ସରିଗଲା।
ଦେଖିକିରି ଲଙ୍କା ପିଆଜ ଦେଖିକିରି।
ହଁ, ଅନିରୁଦ୍ଧ ଘର ରୁମ୍କେ ପଲେଇ ଆସିଛୁ। ଦୁଇ ଜଣ ଆରାମସେ ଖେଲୁଛନ୍ ଛୁଆମାନେ। ଟିକେ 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 ଖାଇକିରି ଆରାମସେ ତାପରେ ଆମର ବନ୍ ଫାୟାରଟା ଲାଗ୍ବା। ବନ୍ ଫାୟାର ଲାଗଲା ପରେ ଆମେ ଆଉଟ୍କେ ଯିମୁ।
ନିଅ, ଏଇଟା ନିଅ।
ଇହାଦେ ଟିକେ ଟିକେ ପକଡ଼ି ଖାଇଦେସୁଁ, ହେଲା। ଆପଣମାନେ ତ ରୁମ୍ ଦେଖିଲେ, ଏବେ ଫ୍ରେଶ୍ ଫ୍ରାସ୍ ହେଇକିରି ଆମେ ଚାଲନୁ। ଆମର ବନ୍ ଫାୟାର ରେଡ଼ି ହେଇଗଲାନ, ଡାକି ଆସିଥିଲେ। ସ୍ନାକ୍ସ ଫ୍ନାକ୍ସ, ହଁ, ରେଡ଼ି ହେଇଗଲାନ, ଆମେ ଯାଉଛୁ ବନ୍ ଫାୟାର ଲାଗି। ମସ୍ତ ନାଇଟ୍ ଭ୍ୟୁ ଅଛେ, ନାଇଟ୍ ଭ୍ୟୁଟା ଆପଣମାନଙ୍କୁ ନି ଦେଖେଇଥାଇ, ଦେଖୁନ୍ ହେଲା। ସବୁ ଏନେ ରୁମ୍ ମାନେ ଅଛେ, ଅଗ୍ନି, ପୃଥ୍ୱୀ, ଜଲ କହିକିରି ଏନେ କମନ୍ ରୁମ୍ ମାନେ ବି ଅଛେ, ଯେନ୍ଟାକି ଇନକ୍ଲୁଡ଼ିଂ ଆପଣଙ୍କର ଲଞ୍ଚ, ସ୍ନାକ୍ସ ଆଉ ସକାଳର ବ୍ରେକଫାଷ୍ଟ ବି ହେ, ଡିନର୍ ବି ଅଛେ। ତ ସବୁ ସେଇ ପ୍ୟାକେଜରେ ଏକା ଆପଣଙ୍କର କମ୍ପ୍ଲିମେଣ୍ଟାରୀ ବୋଟିଂ ଫୋଟିଂ ସବୁ ଧରିକି। ତ ବହୁତ ବଢ଼ିଆ। କମନ୍ ବନ୍ ଫାୟାର ଅଛେ, ବଟ୍ ଆମେ ଟିକେ ଯେହେତୁ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରି ଆସିଛୁଁ, ତ ଆମକୁ ସେପାରେଟ୍ ଆମେ କହିଲୁ ତାଙ୍କୁ, ଆମକୁ ସେମାନେ ଫେସିଲିଟି ଦେଇଦେଲେ ସେପାରେଟ୍ ବନ୍ ଫାୟାରର। ଆମର ସେଟା ରେଡ଼ି ହେଇଯାଇଛେ ଅଲରେଡ଼ି। ଅନିରୁଦ୍ଧ ଆଉ ଭାଉଜ ପଲେଇ ଆସିଛନ୍ ଇନକେ। ହେଲା କି ପାଖକୁ ବେଶୀ ହେଇନି ତ ଏ ଖଟ୍ଟା ଏମିତି କରିବା ତ ହେଲା। ସୁଚି ବି ପଲେଇ ଆସିଲେ, ହେଲା। ବନ୍ ଫାୟାର। ଓ ଗୋଟା ବନ୍ ଫାୟାର ରେଡ଼ି।
କାଠ ଫଟ ଆମକୁ ସମ୍ଭାଳିବ ତ?
ହଁ।
ନହେଲେ ଅଲଗା।
ମୁଇଁ ଭିଡ଼ିଓ କରୁଛେଁ ବୋଲି ନାଇଁ ନ, ଯାହା ହଉ ଟିକେ ବହୁତ ବଢ଼ିଆ ବ୍ୟବସ୍ଥା କରିଦେଲେ ଆମର ଲାଗି। ଥଣ୍ଡା ବି ଏତ୍କି ନାଇଁନ, ଯେନ୍ତା ବର୍ତ୍ତମାନ ଟାଉନରେ ଥଣ୍ଡା ଅଛି, ଏନେ ହେତ୍କି ଥଣ୍ଡା ନାଇଁନ। ଠିକ୍ ଅଛି, ଆମେ ଆମର ବନ୍ ଫାୟାର ଏନ୍ଜୟ କରସୁଁ ତାପରେ। ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା।
କୋଉଠି ଗୋଟେ ଜଳିଗଲା ନା, ଟିକେ ଭିତରକୁ ଟିକେ ଥିଲା, ଗଳି ପଡ଼ିଲା।
ସେଇଟା ଗଳି ପଡ଼ିଲା, ଗଳି ପଡ଼ିଲାଟା ଉଠାଲି ନା।
ସେଟା।
ସ୍ନାକ୍ସ, ପାନି ବୋଟଲ ସବୁ ରେଡ଼ି। ଟିକେ କିଛି ଟାଇମ୍ ଆମେ ଏଇନା ଏନ୍ଜୟ କରମୁ ଇହାଦେ। ହଁ ବାବା, ଏ ବସୁନ ଏଟା।
ଆଚ୍ଛା। ଏଟା ଫଟୋ ଗୋଟେ ଦିଟା ଉଠେଇଦେଲେ। ମୁଁ କହିଲି ଗୋଟେ ଗୀତ କମ୍ପିଟିସନ କରିଦା।
ଗୀତ କମ୍ପିଟିସନ।
ନା କରିବା ନହେଲେ ତମେ ନର୍ସରୀ ରାଇମ୍ସ କହ ନା।
ମତେ ରାଇମ୍ସ ଭଲ।
ନାଇଁ କି? ଆଉ ମଜା କଣ ଲାଗିବ?
ଭଲ ପାଠ ପଢୁନଥିଲି।
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା ଆମମାନଙ୍କ ପାଇଁ, ବହୁତ ହି ବଢ଼ିଆ ଲାଗିଲା। ସବୁ ସରିଲା, ଭାଉଜ ଏଠି ବସି ଖାଉଛନ୍ତି, ଇଭା ବି ଶୋଇପଡ଼ିଛି, ଦୁଇ ସାଙ୍ଗ ଗପୁଛନ୍ତି।
ବାପା ମାଆଙ୍କୁ
ହ୍ୟାପି ଆନିଭର୍ସରୀ ହେଲା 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 ହେଲା।
ସେକେଣ୍ଡ ଜଗିଥିଲ କି?
ଆଉ ମୁଁ ଶୋଇପଡ଼ିବା ପଚାରିଲ, ମୁଁ ଖଟ ପଡ଼ି ମାରିବି। ଭିଡ଼ିଓ ହଁ ପଳେଇଲା। ଡିନର୍ ସାରିକିରି ରଖିଦେଇଥିଲୁ ପ୍ଲେଟ୍ ମାନେ।
ସବୁଆଡ଼େ ପୁରା ଅନ୍ଧାର ରଖିଦେଇଛୁ ଏଇନା ସବୁ। ହେଲା, ଲାଇଟ୍ ଲୁଇଟ୍ ଲିଭେଇ ଦେବ ବାହାରର। ବନଫାୟାର ସରିଲା, ଡିନର ଫିନର ସବୁ ସରିଗଲା। ସାଙ୍ଗକେ ଆଉ ତାଙ୍କର ୱାଇଫ୍କେ ଆମେ ହ୍ୟାପି ଆନିଭର୍ସରୀ ବି କହିଦେଲୁ। ସୁଚି ଆଉ ଛୁଆ ବି ଶୋଇ ପଡ଼ିଲେନ। ଲେଟ୍ ନାଇଟ୍ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ କଥା ହଉଥିଲୁ ଯେହେତୁ ବାହାରେ ବନଫାୟାର କେ ନେଇକରି। ତ ସମସ୍ତେ ସମସ୍ତଙ୍କର ରୁମ୍କେ ପଲେଇ ଆଇଲୁ। କାଲି ସକାଳେ ଫେର୍ ଦେଖା ହେବା। ଗୁଡ୍ ନାଇଟ୍ ଏବେ ଲାଗି, ବାଏ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମର୍ଣ୍ଣିଂର ଭ୍ୟୁ, ଡେବ୍ରିଗଡ଼ର ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। 7ଟା ହେଇ ଆସିଲାଣି, ମାନେ 7ଟା ପାଖାପାଖି, 6:50 ହେଇଛି। ତାଙ୍କର ଷ୍ଟାଫ୍ ମାନେ ଆସିକି ମର୍ଣ୍ଣିଂ 6ଟାରୁ ହିଁ ସମସ୍ତଙ୍କୁ ଟି ସର୍ଭ କରିକି ଯାଉଛନ୍ତି। ବହୁତ ଲେଟ୍ ନାଇଟ୍ରେ ଆମେ ଶୋଇଲୁ, ହେଲେ ସେମାନେ ମର୍ଣ୍ଣିଂରେ 6ଟାରେ ଆସିକି ଟି ଦେଉଛନ୍ତି, ତ ମୁଁ ବି ଉଠି ପଡ଼ିଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ଉଠି ପଡ଼ିଲି, ମୋତେ ଆଉ ନିଦ ଲାଗିଲାନି। ମର୍ଣ୍ଣିଂର ଭ୍ୟୁ ମାନେ ଟିକେ ଦେଖିବା ପାଇଁ ମୁଁ ଉଠିକି ଆସିଲି। Good morning. Wow, କ'ଣ ଶୁଣା? ପାଣି ପିଇଦିଅ। କହିଦ। ଏଟା କ'ଣ ନୂଆ ଗୋଟେ ଶିଖିଲୁଣି? ପାଟିରୁ ପାଣି ବାହାର କରିଦେଉଛି, ଏମିତି ପକେଇ ଦେଉଛି। ଦେଖ, ଏବେ ପୁଣି କରିବ ସେମିତି। କିରେ ହେଇ। ହୁଁ। ଏଇଠି କାଲି ରାତିରେ ଆମେ ବସିଥିଲୁ, ବନଫାୟାର ଏନ୍ଜୟ କରିଥିଲୁ। ଏଇଟା ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ରାତିରେ ମାନେ ଜଣା ପଡ଼ୁନଥିଲା। ଏଇଟା ମର୍ଣ୍ଣିଂର ଭ୍ୟୁ। କେତେ ଶାନ୍ତ ପରିବେଶ, ବହୁତ ପିସଫୁଲ୍, ବହୁତ ହି ମାନେ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି ଏମିତି ସବୁ ନଜାରା ଦେଖିବା ପାଇଁ। ଖାଲି ଆଖିରେ ଦେଖିଲେ ହିଁ ଜଣାପଡ଼ିବ ଜାଗାଟା କେତେ ସୁନ୍ଦର, କେତେ ପିସଫୁଲ୍। କ୍ୟାମେରାରେ ଏତେ ଭଲସେ କ୍ୟାପଚର୍ ହୁଏନି, ଯେଉଁଟାକି ଆମେ ଆଖିରେ ଦେଖୁ, ଯେମିତି ଫିଲ୍ କରୁ ଆଖିରେ ଦେଖିଲେ, କ୍ୟାମେରାରେ ସେତେ ଭଲ ଆସେନି କି ଜଣା ବି ପଡ଼େନି। ବାକି ସାମ୍ନାରେ ଦେଖିବା ଆଉ କ୍ୟାମେରା ଭିତରେ ବହୁତ ଫରକ। ମୋତେ ଏମିତିରେ ମୁଁ ଦେଖୁଛି, ମୋତେ ଏତେ ବଢ଼ିଆ ଲାଗୁଛି, ତ ମୁଁ କ୍ୟାମେରାରେ ସେଟା ଜଣା ବି ପଡ଼ିବନି। ଭାଉଜ,
ଏଇ ମୟୂର ରୁମ୍ ଭିତରକୁ ଆଇଲାଣି ରେ।
ଡାକିବା ପାଇଁ ବା ଡାକିବା ପାଇଁ। ଦେଖ, ସତରେ ପଶିଲାଣି।
ଉଠେ କହିଛି।
ଦେଖ ଦେଖ, ସତରେ ପଶିଲାଣି।
ଉଠେ କହିଛି ରେ। ଜଙ୍ଗଲ ସଫାରି।
ଏଇ ଦେଖ,
ଜଙ୍ଗଲ ସଫାରି ତ ତମର ହେଇନି।
ପୁରା ସିଏ।
ଭାବି ସେ ରିମୋଟରେ ସେଟା ଖୋଲିଦିଅ, ସ୍ଲାଇଡରଟା।
ଏ ମା, ସିଏ ସତରେ ପୁରା ପଶିଗଲା, ପୁରା ପଶିଗଲାଣି।
ହଁ, ସେ ଲାଇଟ୍ ନାହିଁ, ସେ ସ୍ଲାଇଡରଟା ଖୋଲିଲା, ମସ୍ତ ଲାଗୁଛି ଉପରଟା। ଅନୁରୋଧ, ଅନୁରୋଧ, ଏ ଉପରଟା ଖୋଲ, ମସ୍ତ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଆସ ଆସ ମାମା, ଦେଖ ଦେଖ ଦେଖ, ମୟୂର ଦେଖ।
ଏମିତି ଭାବୁଥିଲ କି ରେ ରୁମ୍ ଭିତରକୁ
ସେ ୱିଶ୍ କରିବା ପାଇଁ ଆସିଛି ଆକ୍ଚୁଆଲି। ହଁ। ୱା। ମୋର ଏଠିକି ପଳେଇ ଆସିଲାନି। ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ।
ଆଉ ବ୍ରେକଫାଷ୍ଟ କରି ଆଗୁ ଆଉ।
କିଛି ବି ଖାଲି ନଥିଲା ତ ଆମେ ଏଇଟା ଲାଇବ୍ରେରୀରେ ବସିଛୁ। ଟିକେ ଖାଲି ହେଲା ପରେ ଆମେ ବ୍ରେକଫାଷ୍ଟ କରିବୁ। ଏଇଟା ଲାଇବ୍ରେରୀ।
ଏଇଟା ଗୋଟେ ଯିବା କଥା ଆମେ ଯାଇପାରିବୁ।
ବ୍ରେକଫାଷ୍ଟ କରି ସାରିଲୁ ଆମେ, ଏବେ ଯାଉଛୁ ରୁମ୍କୁ, ଫ୍ରେଶ୍ ହବୁ। ବାହାରିଲୁ ଆମେ। ତମେ ଦେଖା ପଡ ଟିକେ। ଆମେ ବାହାରିବୁ ଏବେ, ଡେବ୍ରିଗଡ଼ ଛାଡ଼ିବୁ।
ବଟ୍ ଏଇଟା ବି ଗୋଟେ ପ୍ରକାର ଜଙ୍ଗଲ ସଫାରି ହେଇଯାଉଛି ଆମର ନିଜର ଗାଡ଼ି। ତ ଫେର୍ ହୀରାକୁଦର ଏଇଟା ହଉଛି ରାଇଟ୍ ଡାଇକ୍ଟା, ବୁଦ୍ଧିମାନି କହେସନ୍ ବଲ୍ ମଝିରେ ଯୋଉଟା ରହୁଛି ହେଲା। ତ ଇହାଦେ ଘାଟି ଉତିରମି, ମୁଇଁ ମୋବାଇଲ ବନ୍ଦ କରୁଛେଁ। NHଟା କିନ୍ତୁ ଗଲଟା ପାଖ ପଡ଼ିବ ରେ।
ଆସ ଆସ, ଯିବେ ରେଷ୍ଟୁରାଣ୍ଟ ଲଞ୍ଚ କରିବା ପାଇଁ।
ବାଲୁ ଚାଲିବ ମଜା ବାଲି ଲାଗୁନି ପଥର, ହଁ, ସେ ପଥର ଭଳିଆ କାଦୁଅ ନାହିଁ ବିଲକୁଲ।
କାଦୁଅ ନାହିଁ, ମାନେ ଇଏ ବାଲିଟା, ସମୁଦ୍ର ବାଲିଟା।
ଆପଣ ଜାଣିଲେ ବଲାଙ୍ଗୀର?
ମୁଁ ପୁରା।
କୁଲଚା ଫୁଲଚା କିଛି ମଗେଇବ? କୁଲଚା, ନାନ ଫାନ।
ସାଗରିକା, ରାଇସ୍ ନା କୁଲଚା?
ବ୍ରେଡ୍ ଆଇଟମ୍ କିଛି? ବ୍ରେଡ୍ ଆଇଟମ୍ କିଛି? Bread item.
ଯାହାର ଯୋଉଟା ଚଏସ୍ ସିଏ ସେଇଟା।
ରାଇସ୍, ବ୍ରେଡ୍ ଯାହା ମଗେଇଲେ ବି ଖାଇବି।
ଶୁଣ ଇଭା, ଏ ବେଟା। ସେଲିବ୍ରେଟ୍ କରୁଛୁ ରେଷ୍ଟ।
ଭାଇଙ୍କ ଆନିଭର୍ସରୀ ସେଲିବ୍ରେଟ୍ ଚାଲିଛି ଏଟା।
ହଁ। ଅନୁରୋଧ ଆଉ ଭାଉଜଙ୍କର ଜଣଙ୍କର ଆନିଭର୍ସରୀ ସେଲିବ୍ରେସନ୍ ଚାଲିଛି।
ଭିଡ଼ିଓରେ ମୁଁ ଏ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲି ଯାଇଥିଲି। ଇଏ ହେଉଛନ୍ତି ଆମର ବରଗଡ଼ର ADC। ଭାଇଙ୍କର ନାଁ ଆକ୍ଚୁଆଲି ମୋର ମନେ ନାହିଁ।
ହଁ, ଗୁଡ୍ ଗୁଡ୍।
Leg piece.
ଇଆଡ଼େ ନା ଦେବ। ଚିକେନ ବହୁତ। ଖାଇ ପିଇ ସାରିଲୁ ଏଛେନ୍ ସବୁ ଭେଟଘାଟ ଟାଇମ୍, ଲାଷ୍ଟ ଭେଟଘାଟର। ଇନୁ ଆମେ ବାହାରି ଯିମୁ ବଲାଙ୍ଗୀର ହେଲା। ଭରତ ମିଲାପ ଚାଲିଛେ।
ଭରତ ମିଲାପ। ଯିମା ବେଟା, ଯିମା ହେଲା। ବାହାରି ମାନ ସରଲା।
2 ଦିନ ଆମର କେମିତି ପଳେଇଲା ଜଣାପଡ଼ିଲାନି। ବହୁତ ହି ବଢ଼ିଆ ଲାଗିଲା ଭାଇ ଆଉ ଭାଉଜଙ୍କ ସହିତ ମିଶିକି। ବହୁତ ହି ଓପନ୍ ମାଇଣ୍ଡେଡ଼, ବହୁତ ହି ଫ୍ରି ଫ୍ରାଙ୍କ, ବହୁତ ହି ଭଲ ଲାଗିଲା। ଆଉ ଡିବ୍ରିଗଡ଼ ଟ୍ରିପ୍ ବି ବହୁତ ମସ୍ତ ଥିଲା। ବହୁତ ଏନ୍ଜୟ କଲୁ ଆମେ ସାଙ୍ଗରେ ମିଶିକି। ଆପଣମାନେ ବି ଡିବ୍ରିଗଡ଼ ଆସନ୍ତୁ ଆଉ ନିଜର ପ୍ରାଇଭେଟ୍ ଟାଇମ୍ ଏଠି ସ୍ପେଣ୍ଡ କରନ୍ତୁ। ବିଲିଭ୍ ମି, ବହୁତ ହି ଏନ୍ଜୟ କରିବେ। ଆମର ଟ୍ରିପ୍ ବି ସରିଲା, ଆମେ ବି ଫେରୁଛୁ ଘରକୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏମିତି କିଛି ମଜେଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।